ସବୁଠୁ ଧନୀ ଟାଟା, ବିରଲା କି ଅମ୍ବାନୀ ନୁହେଁ, ସେ ଜଣେ ରାଜା। ଭାରତର ସବୁଠାରୁ ଧନୀ କିଏ, ଏକଥା ପଚରାଗଲେ ସମସ୍ତଙ୍କ ମୁହଁରେ ଆସେ କିଛି ଶିଳ୍ପପତିଙ୍କ ନାଁ, ଟାଟା, ବିରଲା ଓ ଅମ୍ବାନୀ। ସେମାନଙ୍କ ବିଷୟରେ ପ୍ରାୟ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ, କିନ୍ତୁ ଏକଥା ହୁଏତ କେହି ଜାଣିନଥିବେ, ଦେଶର ସବୁଠାରୁ ଅଧିକ ଧନୀ ଥିଲେ ଦେଶର ପୂର୍ବ ରାଜାମାନେ। ରାଜା ରାଜୁଡ଼ା ଶାସନରୁ ଦେଶ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ଭାରତର କିଛି ଅଂଶରେ କରୁଥିଲେ ଶାସନ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ତେବେ ଏହି ରାଜାମାନଙ୍କ ମଧ୍ୟରୁ କେଉଁ ରାଜା ସବୁଠାରୁ ଅଧିକ ଧନୀ ଥିଲେ, ଏମିତି ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ଉତ୍ତର ହେଉଛି ମୀର ଓସମାନ ଅଲି ଖାନ। ସେ 1911ରୁ 1948 ପର୍ଯ୍ୟନ୍ତ ହାଇଦ୍ରାବାଦରେ 37 ବର୍ଷ ଶାସନ କରିଥିଲେ। କିନ୍ତୁ ସେ କେତେ ଧନୀ ଥିଲେ, ତାଙ୍କ ସମ୍ପତ୍ତିର ମୂଲ୍ୟ ଏବେ କେତେ ହେବ, ଆସନ୍ତୁ ଜାଣିବା। ଭେଟନ୍ତୁ ସବୁଠୁ ଧନୀ ଭାରତୀୟଙ୍କୁ, ମୀର ଓସମାନ ଅଲି ଖାନ। 1947 ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ସେ ଥିଲେ ହାଇଦ୍ରାବାଦର ଶେଷ ନିଜାମ। ମୀର ଓସମାନ ଅଲି ଖାନ ଖୁବ୍ ଧନୀ ଥିଲେ, ଯାହା ଆପଣଙ୍କ କଳ୍ପନା ବାହାରେ। 1911 ମସିହାରେ ସେ ହାଇଦ୍ରାବାଦର ନିଜାମ ଭାବରେ ତାଙ୍କ ବାପାଙ୍କର ଉତ୍ତରାଧିକାରୀ ହୋଇଥିଲେ। ପ୍ରାୟ 4 ଦଶନ୍ଧି ପର୍ଯ୍ୟନ୍ତ ସେ ଚଳାଇଥିଲେ ରାଜ। ଗତ ବର୍ଷର ସଦ୍ୟତମ ଆକଳନରୁ ତାଙ୍କ ସମ୍ପତ୍ତି ତାଲିକା ବିଷୟରେ ଜଣାପଡ଼ିଛି। ମୁଦ୍ରାସ୍ଫୀତି ପରେ ମୀର ଓସମାନଙ୍କ ସମ୍ପତ୍ତିର ମୂଲ୍ୟ 17.47 ଲକ୍ଷ କୋଟି ତଥା 230 ବିଲିୟନ ଡଲାର, ଯାହା ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଟେସ୍ଲା ଏବଂ ସ୍ପେସ୍ ଏକ୍ସର ଏଲୋନ୍ ମସ୍କଙ୍କ ସମ୍ପତ୍ତିର ନିକଟତର, ଯାହାର ନିଟ୍ ମୂଲ୍ୟ 250 ବିଲିୟନ ଡଲାର। କୁହାଯାଏ ଯେ ନିଜାମ ପେପରୱେଟ୍ ବଦଳରେ ହୀରା ବ୍ୟବହାର କରୁଥିଲେ। ହାଇଦ୍ରାବାଦ ଷ୍ଟେଟ୍ ବ୍ୟାଙ୍କ ନାଁରେ ତାଙ୍କର ନିଜର ଏକ ବ୍ୟାଙ୍କ ଥିଲା, ଯାହା ସେ 1941 ମସିହାରେ ପ୍ରତିଷ୍ଠା କରିଥିଲେ। ନିଜାମ ବହୁତ ଦାମୀ ଉପହାର ଦେବା ନେଇ ପ୍ରସିଦ୍ଧ ଥିଲେ। ବ୍ରିଟିଶ ରାଜକୁମାରୀ ଏଲିଜାବେଥଙ୍କ ବିବାହରେ ସେ ହୀରା ଅଳଙ୍କାର ଉପହାର ଦେଇଥିବା କୁହାଯାଏ। ନିଜାମ ତାଙ୍କ ରାଜ୍ୟରେ ବହୁ ଉନ୍ନତିମୂଳକ କାମ କରିଥିଲେ। ବିଦ୍ୟୁତ, ରେଳପଥ, ସଡ଼କ ଓ ବାୟୁପଥର କରାଇଥିଲେ ସୁବିଧା। ସେ ଶିକ୍ଷାକୁ ଖୁବ୍ ଅଧିକ ଗୁରୁତ୍ୱ ଦେଉଥିଲେ। ଶିକ୍ଷାର ଉନ୍ନତି ପାଇଁ ଅନେକ ଶିକ୍ଷାନୁଷ୍ଠାନକୁ କରୁଥିଲେ ଡୋନେଟ୍। ଜାମିଆ ନିଜାମିଆ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଆଲିଗଡ଼ ମୁସଲିମ ବିଦ୍ୟାଳୟ ଭଳି କେତେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ ଚର୍ଚ୍ଚାରେ। Bureau report, Prameyi News7.com।